ପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ଶାନ୍ତି ଶୃଙ୍ଖଳା କେଉଁମାନେ ରକ୍ଷା କରନ୍ତି? ଉତ୍ତର ହେଉଛି ପୋଲିସମାନେ। ଆମେ କେଉଁଠାରେ ଟଙ୍କା ଜମା ରଖୁ? ଉତ୍ତର ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ। ପୋଷ୍ଟ ଅଫିସରେ କ'ଣ ହୁଏ? ପୋଷ୍ଟ ଅଫିସର କାମ କ'ଣ? ପୋଷ୍ଟ ଅଫିସ ଦ୍ୱାରା ଆମେ ଚିଠିପତ୍ର ଦେବା ନେବା କରିପାରୁ ଏବଂ ସେଠାରେ ଆମେ ଟଙ୍କା ମଧ୍ୟ ଜମା ରଖିଥାଉ। ରୋଗୀ ସେବା କେଉଁଠାରେ ହୁଏ? ରୋଗୀ ସେବା ଡାକ୍ତରଖାନାରେ ହୁଏ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଡାକ୍ତରଖାନା ବିଷୟରେ ପଢ଼ିବା। ପିଲାମାନେ ମନେ ରଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଦର୍ଶ ଗୃହରେ ଆମେ ରହିବା। ନିଜେ ଓ ନିଜ ପରିବାର ସୁସ୍ଥ ରହିବା ପାଇଁ ପରିବେଶ ପରିଷ୍କାର ଓ ପରିଚ୍ଛନ୍ନ ରଖିବା। ନିଜ ଶରୀରର ଯତ୍ନ ନେବା ତଥା ଦାନ୍ତ ଘଷିବା, ନଖ କାଟିବା, ମୁଣ୍ଡ କୁଣ୍ଡାଇବା, ପରିଷ୍କାର ପୋଷାକ ପିନ୍ଧିବା, ଏସବୁ ହେଉଛି ଆମ ଶରୀରର ଯତ୍ନ। ଏହା ବ୍ୟତୀତ ଆମେ ନିୟମିତ ବ୍ୟାୟାମ କରିବା। ଦେହ ଅସୁସ୍ଥ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯିବା, ଡାକ୍ତରଙ୍କ ପରାମର୍ଶ ନେବା। ରୋଗ ହେଲେ ନିୟମିତ ଔଷଧ ଖାଇବା, ରୋଗୀର ଯତ୍ନ ନେବା ଓ ଚିକିତ୍ସାଳୟ ପରିଷ୍କାର ରଖିବା। ଏଥିରୁ କ'ଣ ଶିଖିଲେ ଆମେ? ଦେହ ଖରାପ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯିବୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବୁ, ଦରକାର ହେଲେ ଇଞ୍ଜେକ୍ସନ୍ ନେବୁ ଓ ବିଶ୍ରାମ ନେବୁ, ନିୟମିତ ଖାଦ୍ୟ ଖାଇବୁ, ଖେଳିବା ସମୟରେ ଖେଳିବୁ, ଡାକ୍ତରଙ୍କୁ ନିଜ ରୋଗ ବିଷୟରେ ଜଣାଇବୁ, ରୋଗୀର ସେବା କରିବୁ, ଡାକ୍ତରଖାନାର ସମସ୍ତ କର୍ମଚାରୀଙ୍କୁ ଉତ୍ତମ ବ୍ୟବହାର ଦେଖାଇବୁ। ଆଚ୍ଛା ପିଲାମାନେ, ତୁମ ଘରର ସଦସ୍ୟମାନଙ୍କର କ'ଣ ହେଲେ ତୁମେ ଡାକ୍ତର ପାଖକୁ ଯାଅ? ଉତ୍ତର ହେଉଛି ଆମେ ଏବଂ ଆମ ଘରର ଅନ୍ୟ ସଦସ୍ୟମାନେ ଅସୁସ୍ଥ ଅନୁଭବ କଲେ ବା ରୋଗ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ସୁସ୍ଥ ହେବା ପର୍ଯ୍ୟନ୍ତ ଔଷଧ ଖାଇଥାଉ। ତାପର ପ୍ରଶ୍ନ, ତୁମ ସାଙ୍ଗ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ତୁମେ ଗଲେ ସେଠାରେ କ'ଣ ସବୁ ଦେଖିବ? ଉତ୍ତର ହେଉଛି ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା, ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ସେଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧ ମଧ୍ୟ ଦିଆଯାଇଥାଏ। ରୋଗୀମାନେ ସେଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଅଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର, ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ମଧ୍ୟ ସେଠାରେ ଆମେ ଦେଖୁ। ଷ୍ଟେଥୋସ୍କୋପ୍, ଏଥିରେ ଆମେ ଛାତିରେ କଫ, ହୃତ୍ସ୍ପନ୍ଦନ ଆଦି ପରୀକ୍ଷା କରିଥାଉ। ମାଇକ୍ରୋସ୍କୋପ୍, ରୋଗୀର ମଳ, ମୂତ୍ର ଓ ରକ୍ତରେ ଥିବା ଜୀବାଣୁ ଆଦି ଏହି ମାଇକ୍ରୋସ୍କୋପ୍ ସାହାଯ୍ୟରେ ଚିହ୍ନଟ କରାଯାଏ। ଆମ୍ବୁଲାନ୍ସ, ଏହା ଗୋଟିଏ ଗାଡ଼ି, ଯେକୌଣସି ସାଂଘାତିକ ରୋଗରେ ପଡ଼ିଥିବା ରୋଗୀ ଓ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ଡାକ୍ତରଖାନାକୁ ନେବା ଆଣିବା କରିଥାଏ। ଅକ୍ସିଜେନ୍ ସିଲିଣ୍ଡର, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ଏହି ଯନ୍ତ୍ର ସାହାଯ୍ୟରେ ଅମ୍ଳଜାନ ଦିଆଯାଏ। ଡାକ୍ତରଖାନାରେ କିଏ କି କାମ କରନ୍ତି? ଡାକ୍ତର କ'ଣ କରନ୍ତି? ଡାକ୍ତରଙ୍କର କାମ ହେଉଛି ରୋଗ ପରୀକ୍ଷା କରି ଚିକିତ୍ସା କରିବା। ସ୍ୱାସ୍ଥ୍ୟକର୍ମୀଙ୍କର କାମ ହେଉଛି ସ୍ୱାସ୍ଥ୍ୟରକ୍ଷା ବିଷୟରେ ଲୋକଙ୍କୁ ବୁଝାଇବା। ନର୍ସମାନଙ୍କର କାମ ହେଉଛି ରୋଗୀମାନଙ୍କର ସେବା ଯତ୍ନ କରିବା। କମ୍ପାଉଣ୍ଡରଙ୍କର କାମ ହେଉଛି ଔଷଧ ଦେବା ଓ ରୋଗୀଙ୍କର କ୍ଷତ ସଫା କାମ କରିବା। ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ ତୁମେ କ'ଣ କରିବ? ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଯିବ। ପାଖ ପଡ଼ିଶାରେ ହଇଜା ରୋଗ ହେଲେ ତୁମେ କ'ଣ କରିବ? ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ରର ପରାମର୍ଶ ନେବ, ପରିବେଶକୁ ସଫା ରଖିବ, ହଇଜା ରୋଗୀକୁ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେବା ବ୍ୟବସ୍ଥା କରିବ। ତୁମକୁ ସର୍ଦ୍ଦି କାଶ ହେଲେ କ'ଣ କରିବ? ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବ, ତାଙ୍କର ପରାମର୍ଶ ଅନୁସାରେ ଔଷଧ ଓ ଖାଦ୍ୟ ଖାଇବ, ଫୁଟା ପାଣି ପିଇବ। ରୋଗୀର ରକ୍ତ ପରୀକ୍ଷା ମାଇକ୍ରୋସ୍କୋପ୍ ଦ୍ୱାରା କରାଯାଏ ଏବଂ କଫ ଓ ଜ୍ୱର ପରୀକ୍ଷା ଷ୍ଟେଥୋସ୍କୋପ୍ ଦ୍ୱାରା କରାଯାଏ। ତାପର ପ୍ରଶ୍ନ, ଆଜିକାଲି ସହରରେ ଖୋଲାଯାଉଥିବା ବେସରକାରୀ ଡାକ୍ତରଖାନା ଦ୍ୱାରା ଆମେ କ'ଣ ଉପକାର ପାଉଛୁ? ଉତ୍ତରଟି ହେଉଛି, ଆଜିକାଲି ସହରରେ ଅନେକ ବେସରକାରୀ ଡାକ୍ତରଖାନା ବା ସେବା ସଦନ ଖୋଲାଯାଉଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ତାପର ପ୍ରଶ୍ନ ହେଉଛି, ଡାକ୍ତରଖାନା କି ପ୍ରକାର ଅନୁଷ୍ଠାନ ଅଟେ? ଏହା ଲୋକମାନଙ୍କୁ କିପରି ସାହାଯ୍ୟ କରିଥାଏ? ଉତ୍ତର, ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଲୋକଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଏହାପର ପ୍ରଶ୍ନଟି ହେଉଛି, ଡାକ୍ତରଖାନାରେ ରୋଗୀକୁ କିଏ ପରୀକ୍ଷା କରନ୍ତି ଓ କିଏ ଇଞ୍ଜେକ୍ସନ ଦିଅନ୍ତି? ଉତ୍ତର, ଡାକ୍ତରଖାନାରେ ରୋଗୀକୁ ଡାକ୍ତର ପରୀକ୍ଷା କରନ୍ତି ଓ ନର୍ସ ଇଞ୍ଜେକ୍ସନ ଦେଇଥାନ୍ତି। ତାପର ପ୍ରଶ୍ନ, ଡାକ୍ତରଖାନାରେ ତୁମେ କେଉଁମାନଙ୍କୁ ଦେଖିବାକୁ ପାଅ? ଉତ୍ତରଟି ହେଉଛି, ଡାକ୍ତରଖାନାରେ ଡାକ୍ତର, କମ୍ପାଉଣ୍ଡର, ନର୍ସ, ପାଥୋଲୋଜି ବିଶେଷଜ୍ଞ ଓ ଝାଡ଼ୁଦାର ଆଦି କର୍ମଚାରୀଙ୍କୁ ଦେଖିବାକୁ ପାଇଥାଉ। ତୁମ ଦେହ ଖରାପ ହେଲେ ତୁମେ କେଉଁଠାକୁ ଯାଅ? ତୁମ ଦେହ ଯଦି ଖରାପ ହୁଏ ତୁମେ କେଉଁଠାକୁ ଯାଅ? ଉତ୍ତର ହେଉଛି, ଡାକ୍ତରଖାନାରେ ଆମେ ଚିକିତ୍ସା ହେବା ପାଇଁ ଯାଉ। ତାପରେ ଡାକ୍ତରଖାନାରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରୁଥିବା ଯନ୍ତ୍ରଟିର ନାମ କ'ଣ? ଏହି ଯନ୍ତ୍ରଟିର ନାମ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। କେଉଁଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି? ଉତ୍ତର, ବେସରକାରୀ ଡାକ୍ତରଖାନାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ତାପର ପ୍ରଶ୍ନ, ବଡ଼ ବଡ଼ ଡାକ୍ତରଖାନାରେ କ'ଣ ସୁବିଧା ଥାଏ? ଉତ୍ତରଟି, ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ଡାକ୍ତର ଓ ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ଥାଏ। ତାପର ପ୍ରଶ୍ନ, ପୌର ପରିଷଦ ତରଫରୁ ଖୋଲାଯାଇଥିବା ଡାକ୍ତରଖାନାରେ କ'ଣ ସୁବିଧା ଥାଏ? ଉତ୍ତରଟି ହେଉଛି, ପୌର ପରିଷଦ ତରଫରୁ ଖୋଲାଯାଇଥିବା ଡାକ୍ତରଖାନାରେ ମାଗଣାରେ ଚିକିତ୍ସା କରାଯାଏ। ହଠାତ୍ ଦୁର୍ଘଟଣାରେ ଆହତ ଲୋକଙ୍କୁ ଡାକ୍ତରଖାନା କିପରି ନେବ? ଉତ୍ତରଟି, ହଠାତ୍ ଦୁର୍ଘଟଣାରେ ଆହତ ଲୋକଙ୍କୁ ଡାକ୍ତରଖାନା ଆମ୍ବୁଲାନ୍ସରେ ନେବୁ। ପ୍ରଶ୍ନ, ରୋଗୀ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କିପରି ଯତ୍ନ ନେବ? ଉତ୍ତରଟି ହେଉଛି, ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଏହାର ଯତ୍ନ ନେବା ବା ରୋଗୀର ଯତ୍ନ ନେବା। ତାପର ପ୍ରଶ୍ନ, ତୁମକୁ ରୋଗ ହେଲେ କାହାର ପରାମର୍ଶ ନେଇ ଔଷଧ ଖାଇବ? ଉତ୍ତରଟି ହେଉଛି, ଆମକୁ ରୋଗ ହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା। ତାପର ପ୍ରଶ୍ନ, ସ୍ୱାସ୍ଥ୍ୟକର୍ମୀଙ୍କର କାମ କ'ଣ? ଉତ୍ତରଟି ହେଉଛି, ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଲୋକଙ୍କୁ ବୁଝାଇବା ସ୍ୱାସ୍ଥ୍ୟକର୍ମୀମାନଙ୍କର କାମ। ଡାକ୍ତରଖାନାରେ ରୋଗୀର ସେବା କାହାର କାର୍ଯ୍ୟ? ଡାକ୍ତରଖାନାରେ ରୋଗୀର ସେବା ନର୍ସମାନଙ୍କର କାର୍ଯ୍ୟ। ଛାତିରେ ଯଦି ଆମର କଫ, ହୃଦସ୍ପନ୍ଦନ ଆଦି ହୁଏ, ତାହେଲେ ଆମେ କେଉଁ ଯନ୍ତ୍ରରେ ପରୀକ୍ଷା କରିବା? ଉତ୍ତରଟି ହେଉଛି ଷ୍ଟେଥୋସ୍କୋପ୍। ଏହି ଯନ୍ତ୍ର ଦ୍ୱାରା ଆମେ ପରୀକ୍ଷା କରିବା। ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନକୁ ଆସିବା। ପ୍ରଶ୍ନଟି ତୁମେ ସଜାଡ଼ି ଲେଖିବ, ଆଗ ପଛ କରି। ପ୍ରଶ୍ନ ଅଛି, ଯେଉଁଠି ଆଗ ସେଇଟା ଆଗ ଲେଖିବ, ତାପରେ ଅଲଗାଟା ଲେଖିବ। କାହା ପରେ କିଏ ସଜାଡ଼ି ଲେଖ। ପ୍ରଥମ ପ୍ରଶ୍ନ ହେଉଛି, ରୋଗ ଚିକିତ୍ସା, ରୋଗ ପରୀକ୍ଷା କେଉଁଟି ଆଗ? ତେଣୁ ପ୍ରଥମ ପ୍ରଶ୍ନର ଉତ୍ତରରେ ଆମେ କହିବା ରୋଗ ପରୀକ୍ଷା ଆଗ, ତାପରେ ରୋଗ ଚିକିତ୍ସା କରିବା। ଦ୍ୱିତୀୟ ପ୍ରଶ୍ନ, ଔଷଧ ଖାଇବା, ବୋତଲ ଖୋଲିବା କେଉଁଟି ଆଗ? ଉତ୍ତର ହେଉଛି ବୋତଲ ଖୋଲିବା, ତାପରେ ଔଷଧ ଖାଇବା। ତୃତୀୟ ପ୍ରଶ୍ନ, ଆରୋଗ୍ୟ ହେବା, ଔଷଧ ଖାଇବା କେଉଁଟି ଆଗ? ଆଗ ହେଉଛି ଔଷଧ ଖାଇବା, ତାପରେ ଆରୋଗ୍ୟ ହେବା। ଔଷଧ ଖାଇଲେ ତ ଆରୋଗ୍ୟ ହେବା। ଚତୁର୍ଥ ପ୍ରଶ୍ନ, ଡାକ୍ତରଖାନା ଯିବା, ରୋଗ ହେବା କେଉଁଟା ଆଗ? ରୋଗ ହେଲେ ଆଗ ରୋଗ ହେବ, ତାପରେ ଆମେ ଡାକ୍ତରଖାନା ଯିବା। ଏବେ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ହେଉଛି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଡ୍ୟାସ୍ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ଉତ୍ତର, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ଦ୍ୱିତୀୟ ପ୍ରଶ୍ନ, ବେସରକାରୀ ଡାକ୍ତରଖାନାରେ ଲୋକମାନେ ଡ୍ୟାସ୍ ଦେଇ ଚିକିତ୍ସିତ ହୁଅନ୍ତି। ଉତ୍ତର, ବେସରକାରୀ ଡାକ୍ତରଖାନାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହୁଅନ୍ତି। ତୃତୀୟ ଶୂନ୍ୟସ୍ଥାନ ବା ତୃତୀୟ ପ୍ରଶ୍ନ, ସହରମାନଙ୍କରେ ସରକାରୀ ଡାକ୍ତରଖାନା ବ୍ୟତୀତ ଡ୍ୟାସ୍ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ତେଣୁ ଉତ୍ତରଟି ହେଉଛି ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ତାପର ପ୍ରଶ୍ନ, ଡାକ୍ତରଖାନାରେ ରୋଗୀକୁ ଡ୍ୟାସ୍ ଇଞ୍ଜେକ୍ସନ ଦିଅନ୍ତି। ଉତ୍ତରଟି ହେଉଛି ନର୍ସ। ନର୍ସ ମାନେ ଇଞ୍ଜେକ୍ସନ ଦେଇଥାନ୍ତି। ତାପର ପ୍ରଶ୍ନ, ହଠାତ୍ ଦୁର୍ଘଟଣାରେ ଆହତ ଲୋକଙ୍କୁ ଡ୍ୟାସ୍ରେ ଡାକ୍ତରଖାନା ନିଆଯାଏ। ହଠାତ୍ ଯଦି ଦୁର୍ଘଟଣା ହେଲା, ଆହତ ଲୋକକୁ କେଉଁଥିରେ ଆମେ ଡାକ୍ତରଖାନା ନେଇଥାଉ?
ଉତ୍ତରଟି ହେଉଛି ଆମ୍ବୁଲାନ୍ସରେ। ତାପର ପ୍ରଶ୍ନ, ଡାକ୍ତରଖାନାରେ ଡ୍ୟାସ୍ ଔଷଧ ଦିଅନ୍ତି। ଉତ୍ତରଟି ହେଉଛି କମ୍ପାଉଣ୍ଡର। ତାପରେ ଆଉ ଏକ ପ୍ରଶ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବ। ପ୍ରଥମ ପ୍ରଶ୍ନ, ତୁମକୁ ସର୍ଦ୍ଦି କାଶ ହେଲେ ତୁମେ କମ୍ପାଉଣ୍ଡରଙ୍କ ପାଖରେ ଚିକିତ୍ସା କରିବ, ଠିକ୍ ନା ଭୁଲ? ଉତ୍ତରଟି ଭୁଲ, ତେଣୁ ଛକି ଚିହ୍ନ ଦେବ। ତାପର ପ୍ରଶ୍ନ ବା ଦ୍ୱିତୀୟ ପ୍ରଶ୍ନ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଟଙ୍କା ଦେଇ ଚିକିତ୍ସା ହେବାକୁ ପଡ଼ିଥାଏ। ଉତ୍ତର ହେଉଛି ଠିକ୍ ନା ଭୁଲ? ଭୁଲ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ବିନା ପଇସାରେ ଆମେ ଚିକିତ୍ସା ପାଇଥାଉ। ତୃତୀୟ ପ୍ରଶ୍ନ, ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି, ଠିକ୍ ନା ଭୁଲ? ଉତ୍ତରଟି ଠିକ୍। ତାପର ପ୍ରଶ୍ନ, ଷ୍ଟେଥୋ ନିଶ୍ୱାସ ନେବା ଆଣିବାରେ ସାହାଯ୍ୟ କରିଥାଏ, ଠିକ୍ ନା ଭୁଲ? ଷ୍ଟେଥୋ ଆମର ହୃତ୍କମ୍ପନ ମାପିବା ପାଇଁ ବ୍ୟବହାର କରାଯାଇଥାଏ, ନିଶ୍ୱାସ ପ୍ରଶ୍ୱାସ ପାଇଁ ନୁହେଁ, ତେଣୁ ଉତ୍ତରଟି ଭୁଲ। ତାପର ପ୍ରଶ୍ନ, ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ବିଶେଷଜ୍ଞ ଡାକ୍ତର, ମୂଲ୍ୟବାନ ଡାକ୍ତରୀ ଯନ୍ତ୍ରପାତି ଥାଏ। ଉତ୍ତରଟି ଠିକ୍। ତାପରେ ଏଇ ଯନ୍ତ୍ରପାତି ଗୁଡ଼ିକ ବା ଏଇ ଜିନିଷ ଗୁଡ଼ିକ ଆମର କେଉଁ କାମରେ ଲାଗେ? ଷ୍ଟେଥୋ, ଉତ୍ତର ନା ଷ୍ଟେଥୋ ହୃତ୍ସ୍ପନ୍ଦନ ମାପିବାରେ ଆମକୁ ସାହାଯ୍ୟ କରିଥାଏ ବା ହୃତ୍ପିଣ୍ଡର ସ୍ପନ୍ଦନଟା ଏଥିରେ ମପାଯାଏ। ଅକ୍ସିଜେନ୍ ସିଲିଣ୍ଡର ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବାରେ ଏହା ଆମକୁ ସାହାଯ୍ୟ କରିଥାଏ। ଆମ୍ବୁଲାନ୍ସ ଆମକୁ କ'ଣ ସାହାଯ୍ୟ କରେ ନା ରୋଗୀକୁ ନେବା ଆଣିବା କରିବାରେ ସାହାଯ୍ୟ କରେ। ଏକ ପଦରେ ପ୍ରକାଶ କର। ପ୍ରଥମ ପ୍ରଶ୍ନ, ସ୍ୱାସ୍ଥ୍ୟରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଥିବା କର୍ମଚାରୀଙ୍କର ନାମ କ'ଣ? ଉତ୍ତର ସ୍ୱାସ୍ଥ୍ୟକର୍ମୀ। ଦ୍ୱିତୀୟ ପ୍ରଶ୍ନ, ରୋଗୀଙ୍କୁ ନେବା ଆଣିବାରେ ବ୍ୟବହୃତ ହେଉଥିବା ଗାଡ଼ିର ନାମ କ'ଣ? ରୋଗୀଙ୍କୁ ନେବା ଆଣିବାରେ ବ୍ୟବହୃତ ହେଉଥିବା ଗାଡ଼ିର ନାମ କ'ଣ? ଉତ୍ତରଟି ହେଉଛି ଆମ୍ବୁଲାନ୍ସ। ତୃତୀୟ ପ୍ରଶ୍ନ, ଡାକ୍ତରଖାନାରେ ଇଞ୍ଜେକ୍ସନ ଦେଉଥିବା ବ୍ୟକ୍ତିଙ୍କର ନାମ କ'ଣ? ଉତ୍ତର ହେଉଛି ନର୍ସ। ଚତୁର୍ଥ ପ୍ରଶ୍ନ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଥିବା ଡାକ୍ତରଖାନାର ନାମ କ'ଣ? ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଥିବା ଡାକ୍ତରଖାନାର ନାମ କ'ଣ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପଞ୍ଚମ ପ୍ରଶ୍ନ, ରୋଗୀଙ୍କର ମଳମୂତ୍ର ପରୀକ୍ଷା କରିବା ପାଇଁ ଥିବା ଯନ୍ତ୍ରର ନାମ କ'ଣ? ରୋଗୀଙ୍କର ମଳମୂତ୍ର ପରୀକ୍ଷା କରିବା ପାଇଁ ଥିବା ଯନ୍ତ୍ର ତାର ନାମ କ'ଣ? ଅଣୁବୀକ୍ଷଣ ଯନ୍ତ୍ର। ବର୍ତ୍ତମାନ ଆମେ ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭୁଲ ଥିଲେ ସଂଶୋଧନ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଡାକ୍ତରଖାନାରେ ନର୍ସମାନେ ରୋଗୀକୁ ରୋଗ ସମ୍ପର୍କରେ ପରାମର୍ଶ ଦିଅନ୍ତି। ନର୍ସମାନେ ରେଖାଙ୍କିତ ପଦ, ତାକୁ ସଂଶୋଧନ କଲେ କ'ଣ ହେବ? ଉତ୍ତର ହେଉଛି ଡାକ୍ତର। ଡାକ୍ତରଖାନାରେ ଡାକ୍ତର ମାନେ ରୋଗୀକୁ ରୋଗ ସମ୍ପର୍କରେ ପରାମର୍ଶ ଦେଇଥାନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସ୍ୱାସ୍ଥ୍ୟ କେନ୍ଦ୍ର ରେଖାଙ୍କିତ ପଦ, ତେଣୁ ରେଖାଙ୍କିତ ପଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବର୍ତ୍ତନ କରି କ'ଣ ଲେଖିବା? ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ତୃତୀୟ ପ୍ରଶ୍ନ, ଆମ୍ବୁଲାନ୍ସ ସାଧାରଣ ଲୋକଙ୍କୁ ନେବା ଆଣିବାରେ ସାହାଯ୍ୟ କରିଥାଏ। ସାଧାରଣ ଲୋକଙ୍କୁ ରେଖାଙ୍କିତ ପଦ, ତାକୁ ପରିବର୍ତ୍ତନ କଲେ କ'ଣ ହେବ? ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେବା ଆଣିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଆଜିର ଶିକ୍ଷାଦାନ ଏଇଠି ରହିଲା। ଯଦି ମୋର ଏହି କାର୍ଯ୍ୟକ୍ରମ ତୁମକୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଓ ସେୟାର କରିବ। ଏଇଭଳି ଆଗକୁ ଆହୁରି ଦେଖିବାକୁ ଚାହିଁଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଜି ପାଇଁ ଏଇଠି ରହୁଛି। ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ ବିଷୟରେ ଜାଣିବା। ଅଧିକ ଜାଣିବାକୁ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଉତ୍ତର ଦେବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।